ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଗ୍ରାମବାସୀଙ୍କ ଅଗୋଚରରେ ସରକାରୀ କାର୍ଯ୍ୟ, ଗ୍ରାମବାସୀଙ୍କ ବିରୋଧ। ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ଆମରଳା ଗ୍ରାମ ପଞ୍ଚାୟତ ଗୌରପୁର ଗ୍ରାମର ରହିଥିବା ସରକାରୀ ଜମିରେ ଗ୍ରାମବାସୀଙ୍କୁ ନ ଜଣାଇ ପ୍ରଶାସନ ପକ୍ଷରୁ ସରକାରୀ କାର୍ଯ୍ୟ ଚାଲୁ ରହିଛି। ସ୍ଥାନୀୟ ଲୋକେ ଏହାକୁ ଘୋର ବିରୋଧ କରିବା ସହିତ ମେଳି କରି ଗତକାଲି ସନ୍ଧ୍ୟାରେ ଗାଁ ଶିବ ମନ୍ଦିର ନିକଟରେ ଏକ ବୈଠକରେ ବସିଥିଲେ। ଗ୍ରାମର ଶତାଧିକ ପୁରୁଷ ମହିଳାଙ୍କ ସହିତ ନିର୍ବାଚିତ ପ୍ରତିନିଧିମାନେ ଏକତ୍ରିତ ହୋଇ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଶନିବାର ଏକ ଟ୍ରକରେ ବାଡ଼ ଘେରିବା ପାଇଁ ବ୍ୟବହୃତ ସିମେଣ୍ଟ ଖୁଣ୍ଟ ଆଣି ପଡ଼ିଆରେ ପକାଇଥିଲେ। ଗ୍ରାମବାସୀମାନେ ପଚାରିବାରୁ କର୍ତ୍ତୃପକ୍ଷ ବାଉଣ୍ଡ୍ରି ଘେରାଉ ହେବ ବୋଲି କହିଥିଲେ। ଏଠାରେ କୌଣସି ସୂଚନା ଫଳକ ଲଗାଯାଇ ନଥିବାରୁ ମେଡିସିନ କାରଖାନା ହେବ ବୋଲି ପ୍ରଶାସନିକ ଅଧିକାରୀମାନେ କହିଥିଲେ। କୌଣସି ବିସ୍ଥାପିତ ଲୋକଙ୍କୁ ଆଣି ଏଠାରେ ଅବସ୍ଥାପିତ ହେଉଥିବା ଲୋକଙ୍କର ସନ୍ଦେହ ଘନୀଭୂତ ହୋଇଥିବାରୁ ମେଳି କରିଛନ୍ତି ବୋଲି କହିଥିଲେ। ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ରେମୁଣା ବ୍ଲକ କଂଗ୍ରେସ ସଭାପତି ତରୁଣ କୁମାର ଦାସ, ସରପଞ୍ଚ ପ୍ରତିନିଧି ସୁଧାକର ଜେନା, ନାୟବ ସରପଞ୍ଚ ଜଗନ୍ନାଥ ମାହାନ୍ଦା, ସମିତି ସଭ୍ୟ ସବିତା ଦାସ, ୱାର୍ଡ ସଭ୍ୟ ଗୁରୁବାରୀ ସିଂ, ମୀନା ସିଂ, ଗଣେଶ୍ୱର ମହାଳିକ, ଦେବୀ ପ୍ରସାଦ ନାୟକ, ରବୀନ୍ଦ୍ର ପଣ୍ଡା, ଶ୍ରୀନାଥ ମହାକୁଡ଼ ପ୍ରମୁଖ ଏହି ମେଳି ବୈଠକରେ ସାମିଲ ହୋଇଥିଲେ।
ଆଜି ହଠାତ୍ ଆମକୁ ଡାକିଛନ୍ତି। ପ୍ରଥମେ ମୋର ପରିଚୟ ଦିଏ। ମୁଁ ତରୁଣ କୁମାର ଦାସ, ରେମୁଣା ବ୍ଲକ କଂଗ୍ରେସ କମିଟିର ସଭାପତି ଅଛି ତଥା ପୂର୍ବତନ ସମିତି ସଭ୍ୟ ମୁଖୁରା ପଞ୍ଚାୟତରେ ଥିଲି। ଆଜି ଗୌରପୁର ଗାଁରେ ସମସ୍ତେ ଗ୍ରାମବାସୀ ଏକଜୁଟ ହେଇଛନ୍ତି ଏବଂ ମୋତେ ମଧ୍ୟ ଏଠାରେ ନିମନ୍ତ୍ରଣ କରିଥିଲେ ଯେ ଏଠାରେ ଗୋଚର ଜାଗାକୁ କିଛି ଲୋକ ଆସିକି ତାକୁ ମାନେ ଘେରାଉ କରିବା ପାଇଁ, ମାନେ ଆମର ଖୁଣ୍ଟ ଆଣିକି
କୋଉଠୁ ଆସିଥିଲେ? ସେ ଯେ ଲୋକ ଆସିଥିଲେ, କୋଉଠୁ ଆସିଥିଲେ?
ସେମାନେ କହୁଛନ୍ତି ଇଡକୋ ବାଲା, କିନ୍ତୁ ଗ୍ରାମବାସୀ ଏ ବାବଦରେ କିଛି ଜାଣିପାରୁନାହାନ୍ତି। ସେଥିପାଇଁ ସେମାନେ ଏଠାରେ ଏକଜୁଟ ହେଇଛନ୍ତି ଯେ ଯଦି ଇଡକୋ ବାଲା ନେଇଛନ୍ତି, କାହା ପାଖରୁ ନେଇଛନ୍ତି, ଏଇଟା ଗ୍ରାମବାସୀ ତାଙ୍କର ଗୌରପୁର ଗ୍ରାମର ଗୋଚର ଜାଗା, ଏଠି ତହସିଲଦାର ଇଡକୋକୁ ଦେଇଛି କି ନାହିଁ, ଏମାନେ ସବୁ କନଫ୍ୟୁଜ୍ ଭିତରେ ରହିଛନ୍ତି। କେହି କେହି କହୁଛନ୍ତି ବାହାର ଯେଉଁମାନେ ବିସ୍ଥାପିତ ଲୋକକୁ ଆଣିକି ଏଠି ବସେଇବେ, ସେଥିପାଇଁ ୟାଙ୍କର ଭାଳେଣି ହେଲାଣି। ସେଥିପାଇଁ ମୋର କଥା ହେଲା, ଯଦି ପ୍ରକୃତରେ ତୁମର ଏଠି କିଛି ଭଲ କାମ ହେବ, ଏଠି ଜନଶୁଣାଣି ଦରକାର। ଲୋକଙ୍କ ମନରେ ଗୋଟେ ଯେ କିନ୍ତୁ ରଖିକି କିଛି ଏଠି ଇଣ୍ଡଷ୍ଟ୍ରି କରିବେ କି କ'ଣ କରିବେ, ଏମାନେ ଜାଣିପାରୁନାହାନ୍ତି। ସେଥିପାଇଁ ଯଦି ତହସିଲଦାର ମହୋଦୟ ଜାଣୁଛନ୍ତି କିମ୍ବା କଲେକ୍ଟର ମହୋଦୟ ଜାଣୁଛନ୍ତି କିମ୍ବା ଏ ଜାଗାକୁ କାହାକୁ ଦିଆହେଇଛି, ଏଠି ଜନଶୁଣାଣି ହଉ, ଲୋକମାନଙ୍କ ଭିତରେ ଯେ କନଫ୍ୟୁଜଟା ତାକୁ କ୍ଲିଅର କରନ୍ତୁ ଯେ ପ୍ରକୃତ ତୁମ ପାଇଁ ହେବ, ଏଇଟା ଇଣ୍ଡଷ୍ଟ୍ରିଆଲ ହେବ, ଭଲ ହେବ, ଇଡକୋକୁ ଦିଆହେଇଛି, କ'ଣ ହେଇଛି, ପ୍ରକୃତରେ ଏଇ ଘଟଣାଟା କରିବା ଦରକାର। ସେଥିପାଇଁ ତାଙ୍କର ନିଷ୍ପତ୍ତି ଆଜି ନେଇଛନ୍ତି, ସେ କାମ ବନ୍ଦ କରିବା ବୋଲି କାଲି ନିଷ୍ପତ୍ତି କରିଛନ୍ତି। ନିଷ୍ପତ୍ତି ପରେ ସେମାନେ କ୍ଲିୟରେନ୍ସ ପାଇଲେ କାମ କରନ୍ତୁ, କିନ୍ତୁ ୟାଙ୍କର ଯେ କୌଣସି ଭଲ କାମ ପାଇଁ ୟାଙ୍କର ବିରୋଧ ନାହିଁ, କିନ୍ତୁ ଏମାନେ ତାଙ୍କର ଗୋଚର ଜାଗାକୁ ହରେଇବେ। ଆଦିବାସୀ ହରିଜନ ଲୋକ ଏଠି କମ ସେ 70 ଭାଗ ରହିଛନ୍ତି, 30 ଭାଗ ରହିଛନ୍ତି ଓଡ଼ିଆ ଲୋକ। ସେମାନେ ଘରବାଡ଼ି ତାଙ୍କର ଆଜି ଯାଏଁ ପଟା ନାହିଁ, କିଛି ନାହିଁ, କିନ୍ତୁ ତା ଭିତରେ ଆସିକି ହଠାତ୍ ଖୁଣ୍ଟି ପୋତିବା, ଘେରାଉ କରିବା, ଆଙ୍କ ଭିତରେ ଗୋଟେ ମାନେ କୋକୁଆ ଭୟ ରହିଛି। ସେଥିପାଇଁ ଯଦି ତହସିଲଦାର ଏ ବାବଦରେ ଅବଗତ ଅଛନ୍ତି, ଇଡକୋକୁ ଦିଆହେଇଛି କି ନ ଦିଆହେଇଛି, ସେ ଜନଶୁଣାଣି ମାଧ୍ୟମରେ ଲୋକଙ୍କୁ ଜଣାନ୍ତୁ ଏକଥା, ତାହେଲେ କ୍ଲିଅର କଥା ହେଇଯିବେ। ଆପଣ ଭଲ କାମ କଲେ ଏମାନେ ସ୍ୱାଗତଯୋଗ୍ୟ।
କୁହନ୍ତୁ, ଆଜିକାର ଯୋଉ ଆପଣଙ୍କର ଏଇ ଲୋକ ସମାଗମ ହେଇଛି, ସେ ପରିପ୍ରେକ୍ଷୀରେ କ'ଣ କହିବେ?
ଅଲଗା କିଛି କାମ ହବ କି ଅନ୍ୟ ଲୋକମାନେ ବିସ୍ଥାପିତ କରାଯିବ, ତେଣୁ ଆମେ ଏଠି ତାଙ୍କୁ କୌଣସି ପ୍ରକାର ସହଯୋଗ କରିବୁ ନାହିଁ। ଆମେ ସବୁ କାମ ତୁରନ୍ତ ବନ୍ଦ କରିବୁ।
ସେ ବାବଦରେ ମୁଁ ପ୍ରଥମେ ମୋର ପରିଚୟ ଦେଇଦିଏ।
ରାସ୍ତା।
ମୋ ନାଁ ହେଉଛି ସୁଧାକର ଜେନା। ମୁଁ ପୂର୍ବତନ ସରପଞ୍ଚ। ପ୍ରଶାସନିକ ତରଫରୁ ଯେଉଁ ହଠାତ୍ କିନା ଆସିକି ଆମ ଏଇ ଗୌରପୁର ମୌଜାରେ ଗୋଚର କିସମର ଜମିକୁ ଆବଦ୍ଧ କରାହେଉଛି, ଯାହାଫଳରେ କି ଗ୍ରାମବାସୀମାନେ ଏ ବାବଦରେ କିଛି ବି ଜାଣିନାହାନ୍ତି କି ପ୍ରଶାସନିକ ତରଫରୁ ବି କୌଣସି ଜନଶୁଣାଣି ହେଇନି ଏ ବାବଦରେ, କି ଆମର ଯେଉଁ ବର୍ତ୍ତମାନର ଯିଏ ସରପଞ୍ଚ ଅଛନ୍ତି ତାଙ୍କ ସହିତ ବି ଆମେ ଯୋଗାଯୋଗ କରିଥିଲୁ ଏବଂ ଏ ଗାଁରେ ଏ ମୌଜାରେ ବି ଆମର ସମିତି ସଭ୍ୟ ଅଛନ୍ତି, ଯାହା ସେମାନେ ଯାହା ଅଭିଯୋଗ କରୁଛନ୍ତି କି ସେମାନେ ପ୍ରଶାସନିକ ତରଫରୁ କୌଣସି ଜନଶୁଣାଣି ଏଠି ହେଇନି, ସେମାନେ ବି କିଛି ଜାଣିପାରୁନାହାନ୍ତି। ଯେହେତୁ ସେମାନେ ଏ ଗାଁର ଅଧିବାସୀ, ତେଣୁ ହଠାତ୍ କିନା ଆସିକି ସରକାରୀ ଜମିକୁ ଆବଦ୍ଧ କରାହେଉଛି, କିଏ ଆବଦ୍ଧ କରୁଛି, କେଉଁ ପରିପ୍ରେକ୍ଷୀରେ ଆବଦ୍ଧ କରାହେଉଛି, ତେଣୁ ଏ ବାବଦରେ ପ୍ରଶାସନିକ ସ୍ତରରେ ସର୍ବପ୍ରଥମେ ଏ ମୌଜାରେ ବା ଏ ଗ୍ରାମରେ ଜନଶୁଣାଣି କରିବା କଥା ଏବଂ ଲୋକଙ୍କୁ ଅବଗତ କରେଇକି କାର୍ଯ୍ୟ ଆରମ୍ଭ କରିବା କଥା।
ଆଜି ଯେଉଁ ଲୋକମାନଙ୍କୁ ଡାକିଛନ୍ତି, କ'ଣ ପାଇଁ ଆପଣ ଡାକିଛନ୍ତି ଆଜି?
ନାଇଁ, ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ହେଇଛି, ତେଣୁ କେହି କାହାରିକି ଡାକି ନାହାନ୍ତି, କିନ୍ତୁ ସମସ୍ତେ ଏକଜୁଟ ହେଇଛନ୍ତି ଯେ ସେମାନେ ଆକ୍ଚୁଆଲି ଜାଣିବା ଲାଗି ଚାହୁଁଛନ୍ତି ଯେ ଆକ୍ଚୁଆଲି ଏଇଟା କ'ଣ ହେଉଛି, କେମିତି ସରକାରୀ ଜମି କିଏ ହସ୍ତାନ୍ତର କଲା, କାହାକୁ ହସ୍ତାନ୍ତର କରାଗଲା, କେଉଁ ପରିପ୍ରେକ୍ଷୀରେ ହସ୍ତାନ୍ତର କରାଗଲା। ତେଣୁ ଆମର ତ ସେଇଟା ଯେହେତୁ ଏ ଗାଁର ଆମେ ଅଧିବାସୀ, ତେଣୁ ଆମର ସେଇଟା ସାମ୍ବିଧାନିକ ଅଧିକାର ଅଛି। ତେଣୁ ପ୍ରଶାସନିକ ସ୍ତରରୁ ଯେହେତୁ ଆମକୁ କିଛି ଜଣା ହେଉନି, ସେଇଥିପାଇଁ ଜନ ଅସନ୍ତୋଷ ହେଉଛି। ତେଣୁ ଆପଣମାନଙ୍କ ମଧ୍ୟ ମାଧ୍ୟମରେ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇ ଦେଉଛୁ ଯେ ଯେତେ ପର୍ଯ୍ୟନ୍ତ ଜନଶୁଣାଣି ହେଇନାହିଁ ବା ଏ ଗାଁର ଅଧିବାସୀମାନେ ସେ ବାବଦରେ କିଛି ଜାଣିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତର ତରଫରୁ ସେ କାର୍ଯ୍ୟକୁ ବନ୍ଦ କରାଯାଉ ଏବଂ ତ୍ୱରିତ ଜନଶୁଣାଣି କରାଯାଉ ଏବଂ ଲୋକମାନେ ପ୍ରକୃତରେ ଜାଣିପାରନ୍ତୁ ଯେ ସରକାରୀ ଆମ ମୌଜାରେ ଯେଉଁ ସରକାରୀ ଜମି କେଉଁ ପରିପ୍ରେକ୍ଷୀରେ ହସ୍ତାନ୍ତର କରାହେଇଛି ବା ଏ ଜମିକୁ କିଏ ନେଇଛି, କ'ଣ ପରିପ୍ରେକ୍ଷୀରେ ବ୍ୟବହାର କରାଯିବ।
ଦିନ ଗାଡ଼ିର ମାଲ ଆଣିକି ପକେଇଲେ। ଆମେ ପଚାରିବାରୁ ସେମାନେ କହୁଛନ୍ତି ଇଡକୋ ନେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ହସ୍ତାନ୍ତର ଆମେ ପାଇନାହୁଁ ଯେ ଇଡକୋ କ'ଣ ପାଇଁ ନେଇଛି, ଇଡକୋ ନେଇଛି କି ଆଉ କିଏ ନେଇଛି। ଆଡ଼ିସନାଲ୍ ତହସିଲଦାର, ତହସିଲଦାର, RI ସବୁ ଆସିକି କହିଲେ ଯେ ସେମାନେ ନେଇଛି। ଆମେ କହିଲେ ଆମକୁ ଗୋଟେ ଡକୁମେଣ୍ଟ ଦିଅନ୍ତୁ, ଆମେ କ'ଣ ଜାଣିବା ଯେ ଏଇଟା କ'ଣ ପାଇଁ ହେଇଛି। ସେମାନେ କିଛି ଆମକୁ ଦେଲେନି, ହସ୍ତାନ୍ତର କଲେନି। ତେଣୁ ସେଇଥିପାଇଁ ଆମ ଗାଁର ସମସ୍ତେ ଜନ ଲୋକମାନେ ଏକା ଏକଜୁଟ ହେଇଛନ୍ତି, ତାଙ୍କୁ ଆମକୁ କିଛି ଗୋଟେ ଦିଅନ୍ତୁ।
ଆପଣ ଯେ ଇଡକୋ ଆସିକି ଆପଣଙ୍କର ଏଠି ଖୋଳାଖୋଳି କରୁଛି, ଏଇଟା କେତେ ଦିନ କଥା ଏଟା?
ଶୁକ୍ରବାର ଦିନ।
ତେଣୁ ସେ ବାବଦରେ ଆପଣଙ୍କର ଜନଶୁଣାଣି କରିନାହାନ୍ତି, ଯେହେତୁ ଆପଣଙ୍କ ସେ ବାବଦରେ ପ୍ରତିବାଦରେ ଆଜି ଲୋକଙ୍କର ସମାଗମ।
ହଁ, ଆଜ୍ଞା।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।